ପ୍ରତିବାଦ ରାଜନୀତିରେ ଏବେ ଅଣ୍ଡାମାଡ଼। ମମିତା ମେହେର ହତ୍ୟା ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ କଂଗ୍ରେସ ଓ ବିଜେପି ଅଣ୍ଡାମାଡ଼କୁ ମୁଖ୍ୟ ଅସ୍ତ୍ର କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ବେଶ୍ ଉଷୁମ କରିବାରେ ଲାଗିଛି ଏହି ଅଣ୍ଡାମାଡ଼।
ଅକ୍ଟୋବର 19, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବାସଭବନକୁ ଅଣ୍ଡାମାଡ଼। ଅକ୍ଟୋବର 31, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼। 7 ନଭେମ୍ବର, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼। 8 ନଭେମ୍ବର, ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼। ପ୍ରତିବାଦର ରାଜନୀତି ଯେତେବେଳେ ଅଣ୍ଡାମାଡ଼ର ରୂପ ନିଏ, ସେତେବେଳେ ଏପରି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳେ। ଅଣ୍ଡାକୁ ଅସ୍ତ୍ର କରି ପ୍ରତିବାଦ ପାଇଁ ରାସ୍ତାକୁ ଆସିଥାନ୍ତି ବିରୋଧୀ। ଆଉ ମମତା ହତ୍ୟା ମାମଲାରେ ଏହି ରଣନୀତି ଆପଣାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ବେଶ୍ ଉଷୁମ କରିବାରେ ଲାଗିଛି ଏହି ଅଣ୍ଡାମାଡ଼। କଳାହାଣ୍ଡି ନର୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ମନ୍ତ୍ରୀ ଫେରିବା ବେଳେ ବିଜେପି କର୍ମୀ ତାଙ୍କୁ କଳା ପତାକା ଦେଖାଇବା ସହ ଅଣ୍ଡାମାଡ଼ କରିଛନ୍ତି। ସେହିପରି କଲମପୁରରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ଦିନକ ପୂର୍ବରୁ ଜୁନାଗଡ଼ ବିଧାୟକ ତଥା ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀରେ ଯାଉଥିବା ବେଳେ ମଧ୍ୟ ଅଣ୍ଡାମାଡ଼ର ଶିକାର ହୋଇଥିଲେ। କୁହାଯାଉଛି, ଅଣ୍ଡାମାଡ଼ ନେଇ କୌଣସି ସଙ୍ଗୀନ ଦଫା ଲାଗିବାର ବ୍ୟବସ୍ଥା ନଥିବାରୁ ବିରୋଧୀ ନେତା ଓ କର୍ମୀ ଏହି ବାଟରେ ପ୍ରତିବାଦ କରି ଆସୁଛନ୍ତି।
ତ ଅଣ୍ଡା ଫିଙ୍ଗିବାଟା ଯେଉଁ ଅପରାଧ, ସେ ଅପରାଧ ଆସିପାରିବ ଆପଣ ଯଦି ପବ୍ଲିକ୍ ସର୍ଭାଣ୍ଟ ହେଇଥିବେ। ଯେଉଁ ବ୍ୟକ୍ତିଙ୍କ ଉପରକୁ ତାଙ୍କୁ ହେଲା, ତାଙ୍କ ଯେ ପବ୍ଲିକ୍ ସର୍ଭାଣ୍ଟ ହେଇଥିବେ, ତାହେଲେ 353 ଦଫା ହେବ ଏବଂ ଯଦି ସାଧାରଣ ଲୋକକୁ ହେଇଥିବ ତାହେଲେ 323 ହେବ, ମିସଚିଫ୍ ହେବ ଆପଣଙ୍କର, କିନ୍ତୁ 307 ଦଫା ହେଇପାରିବ ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ମମିତା ହତ୍ୟା ମାମଲାରେ ସରକାରଙ୍କ ନୀରବତାକୁ ଆୟୁଧ କରି ବିକ୍ଷୋଭ, ପ୍ରତିବାଦ ଓ ଅଣ୍ଡା ମାଡ଼ର ରାଜନୀତି କରି ଲୋକଙ୍କ ନିକଟବର୍ତ୍ତୀ ହେବାକୁ ଉଦ୍ୟମ କରିଛନ୍ତି ବିରୋଧୀ ଦଳ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।